ମଣିନାଗ ଗୁମ୍ଫା। ସବୁଦିନ ରାତିରେ ମଣିନାଗ ଏଠାରୁ ଗର୍ଜନ କରିକି, ଲାଇଟ୍ ଦେଇକି, ଆବାଜ ଗର୍ଜନ କରିକି ସବୁଦିନ ରାତିରେ ପାଣି ପିଇବାକୁ ଯାଆନ୍ତି ଏଠାରୁ। ଯେତେବେଳେ ପ୍ରଭୁ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଯାଉଥିଲେ, ଖଣ୍ଡେ ଏଠାରେ ଖସି ପଡ଼ିଥିଲା। ଏହା ବର୍ତ୍ତମାନ ଜଳକା ନାମରେ ପରିଚିତ ପାଉଛି ମଣିନାଗ ଗୁମ୍ଫା। ନମସ୍କାର, ଜୟ ଜଗନ୍ନାଥ। କଟକ ଟାଙ୍ଗୀର ମଣିନାଗ ଗୁମ୍ଫା। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଇତିହାସ ରହସ୍ୟ ବିଷୟରେ ସବୁକିଛି ଜାଣିବାକୁ ପାଇବେ। ଅତି ଅଧରେ ମଣିନାଗ ସବୁଦିନ ପାଣି ପିଇବାକୁ ଯାଆନ୍ତି। କିଛି ରହସ୍ୟ ଇତିହାସ ଜାଣିବାକୁ ପାଇବେ। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଯେତେବେଳେ ନେଇକି ଯାଉଥିଲେ, ଖଣ୍ଡେ ସେଠି ପଡ଼ିଯାଇଥିଲା। ଜଳକା ହିଲ୍ ନାମରେ ବର୍ତ୍ତମାନ ପରିଚୟ ପାଉଛି। ସବୁକିଛି ରହସ୍ୟ ଇତିହାସ ଜାଣିବାକୁ ପାଇବେ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ। ବାବା ବୈକୁଣ୍ଠନାଥଙ୍କର ମୂର୍ତ୍ତି ଦେଖନ୍ତୁ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଦୀର୍ଘ 12 ବର୍ଷ ଧରି ଏଠାରେ ତପସ୍ୟା କରୁଥିଲେ। ମଣିନାଗ ଗୁମ୍ଫା ପାର୍ଟ 2। ଏଠାରେ ଦୁଇଟି ଗୁମ୍ଫା ଅଛି, ରହସ୍ୟମୟ ଗୁମ୍ଫା। ପ୍ରଭୁ ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଯାଉଥିଲେ, ଖଣ୍ଡେ ଏଠାରେ ପଡ଼ିଯାଇଥିଲା। ସେ ବର୍ତ୍ତମାନ ଜଳକା ନାମରେ ପରିଚୟ ପାଉଛି। ଦେଖନ୍ତୁ, ଅତି ଚମତ୍କାର ଗୁମ୍ଫା। ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି ଏଇ ଗୁମ୍ଫା ଭିତରେ। ଦେଖନ୍ତୁ, ୱାଓ, ବିୟୁଟିଫୁଲ। ଚାଲନ୍ତୁ, ଏ ଯେଉଁ ବୃକ୍ଷ ଦେଖୁଛନ୍ତି, ଏହା ହେଉଛି ଅହିବଟ। ଏଠାରେ ପ୍ରତ୍ୟେକ ଦିନ ରାତିରେ ଅଷ୍ଟସଖୀମାନେ ଆସନ୍ତି, ରାଧାକୃଷ୍ଣ ଆସନ୍ତି, ରାସ ହୁଏ। ପ୍ରତ୍ୟେକ ରାତିରେ ନଦିଆ କୀର୍ତ୍ତନ ଧ୍ୱନି ଶୁଭାଯାଏ। ଏଠାର ବାବା ଆମକୁ କହୁଥିଲେ, ବହୁତ କିଛି ରହସ୍ୟ ଲୁଚିକି ରହିଛି ଏଠାରେ। ମଣିନାଗ ଗୁମ୍ଫା, କଟକ ଟାଙ୍ଗୀର ସବୁ ରହସ୍ୟ ଇତିହାସ ଜାଣିବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଦେଖନ୍ତୁ। ଏ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଆଉ ଏପଟେ ଅଷ୍ଟସଖୀମାନେ ଅଛନ୍ତି, ବାବା ଅଛନ୍ତି। ୱାଓ, ବିୟୁଟିଫୁଲ, ଅତି ଚମତ୍କାର। ଦେଖନ୍ତୁ, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏଠାରେ 12 ବର୍ଷ ଧରି ତପସ୍ୟା କରିଥିଲେ। କେହି ଆସୁନଥିଲେ ଏଠାକୁ, ଡରୁଥିଲେ ଆସିବା ପାଇଁ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ 12 ବର୍ଷ ଧରିକି ଏଠାରେ ତପସ୍ୟା କରୁଥିଲେ। ମଣିନାଗ ଗୁମ୍ଫା, ଏହିଠାରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ତପସ୍ୟା କରୁଥିଲେ। ଏଇଠାରେ ସବୁଦିନ ରାତିରେ ମଣିନାଗ ବାହାରନ୍ତି, ପାଣି ପିଇବାକୁ ଯାଆନ୍ତି, ଗର୍ଜନ ଲାଇଟ୍ କରିକି ଯାଆନ୍ତି ପାଣି ପିଇବାକୁ। ଏ ଯେଉଁ ନାଗମୂର୍ତ୍ତି ମାନେ ଆପଣ ଦେଖୁଛନ୍ତି, ଏସବୁ ଭକ୍ତମାନେ ଦେଇଛନ୍ତି ତାଙ୍କର ମନସ୍କାମନା ପୂରଣ ହେଲା ପରେ। ଏଠାରେ ଗୋଟେ କଣା ଅଛି, ସେଇ କଣାରୁ ମଣିନାଗ ବାହାରନ୍ତି। ସବୁଦିନ ରାତିରେ ଗର୍ଜନ କରିକି, ଲାଇଟ୍ କରିକି ପାଣି ପିଇବାକୁ ଯାଆନ୍ତି। ସେଇ ବାଟଟି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟେ ପଥରଟେ ଥୋଇ ଦେଇଛନ୍ତି, ବନ୍ଦ କରିଦେଇଛନ୍ତି ସେଇ କଣାକୁ। ଅତି ଚମତ୍କାର ଜାଗା। ୱାଓ, ବିୟୁଟିଫୁଲ। ଦେଖନ୍ତୁ, ଏ ଗୁମ୍ଫାକୁ ଦେଖନ୍ତୁ, ଅତି ଚମତ୍କାର। ଏ ଦୀପମାନ ଏଇଠି ଥୁଆ ହେଇଛି। ପ୍ରଭୁ ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଯାଉଥିଲେ, ସେଥିରୁ ଖଣ୍ଡେ ଖସି ପଡ଼ିଥିଲା ଏଠି। ସେଇଟା ବର୍ତ୍ତମାନ ଜଳକା ନାମରେ ପରିଚୟ ପାଉଛି। ଏଇ ଦୁଇଟି ଗୁମ୍ଫା ଅତି ଚମତ୍କାର। ପ୍ରଭୁ ଜଗନ୍ନାଥ ନାଗମୂର୍ତ୍ତିମାନ ଅଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି, ଦୀପ ଜଳୁଛି। ଅତି ଚମତ୍କାର ଗୁମ୍ଫା।
ୱାଓ! ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ରହସ୍ୟମୟ ଜାଗା ମୁଁ ଆପଣଙ୍କୁ ଦେଖେଇ ଚାଲିଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଏ ହେଉଛି ମଣିନାଗ ଗୁମ୍ଫାର ପାର୍ଟ 2। ଏହା ପୂର୍ବରୁ ପାର୍ଟ 1 ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଏ ହେଉଛି ଅହିବଟ। ଏ ହେଉଛନ୍ତି ବାସୁ ବାବା। ଦେଖନ୍ତୁ, ବାବା ବୈକୁଣ୍ଠନାଥ ପୂର୍ବରୁ ଏଠାକୁ ବାସୁ ବାବା ଆସୁଥିଲେ ଦିନ ବେଳେ, ରାତିରେ ଏଠାରୁ ପଳାଉଥିଲେ। ଦେଖନ୍ତୁ, ମାଙ୍କଡ଼ ଗଞ୍ଜ ଧରିକି ପାଣି ପିଇବ ବୋଲି ବସିଯାଇଛି। Wow, beautiful. ପ୍ରବଳ ଜୋର ଖରା ହେଉଛି, ତାକୁ ଶୋଷ ହେଲା, ଗଞ୍ଜ ଧରିକି ବସି ପଡ଼ିଛି ପାଣି ପିଇବ ବୋଲି। ଓଇ, ଅତି ଚମତ୍କାର, ଅତି ଚମତ୍କାର ଜାଗା, ବିୟୁଟିଫୁଲ୍ ଜାଗା, ଶାନ୍ତି ଜାଗାଟିଏ। ଚାରିପାଖରେ ପଣସ ଗଛ, ଆମ୍ବ ଗଛ ବହୁତ ଅଛି। ଚାଲନ୍ତୁ, ବର୍ତ୍ତମାନ ଏଠାରୁ ବିଦାୟ ନେବାର ସମୟ ହୋଇଯାଇଛି। ଯଦି ପାର୍ଟ 1 ଦେଖିନାହାନ୍ତି, ଯାଇକି ପାର୍ଟ 1 ଦେଖନ୍ତୁ। ଇଏ ହେଉଛି ମଣିନାଗ ଗୁମ୍ଫାର। ଜୟ ଜଗନ୍ନାଥ।